ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସଲ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏତେବେଳେ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରେ। ଆଉ ବିଶେଷ କରି ପ୍ରଭୁଙ୍କ ଲୋକମାନେ, ଏହି ବର୍ତ୍ତମାନ ଯୁଗରେ ଆମେ ଦେଖିବାକୁ ପାଉ, ବର୍ତ୍ତମାନ ମଣ୍ଡଳୀରେ ଆମେ ଦେଖିବାକୁ ପାଉଛୁ, ମଣ୍ଡଳୀ ଭିତରେ କେବଳ ଈଶ୍ୱରଙ୍କ ଗୁପ୍ତ ଆଗମନରେ ଉଠାଯିବା ଲୋକମାନେ କେବଳ ନୁହନ୍ତି। ପ୍ରଭୁଙ୍କ ଲୋକମାନେ, ଅନେକ ଲୋକ ମଣ୍ଡଳୀରେ ଅଛନ୍ତି। ଆଜି ମଣ୍ଡଳୀ ଯଦି ଦେଖୁ, ମଣ୍ଡଳୀର ଦୁଇ ଭାବରେ ବିଭକ୍ତ ଅଟେ। ଆଉ ମଣ୍ଡଳୀ ଭିତରେ ଦୁଇ ପ୍ରକାର ଦଳର ଲୋକମାନେ ଅଛନ୍ତି। ବିଶେଷ କହିବା ପାଇଁ ମୁଁ ଚାହେଁ। ଏଣୁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଏହା କ'ଣ ପ୍ରକାଶ କରେ, ସେହି ବିଷୟରେ ଅଳ୍ପ ସମୟ କହିବା ପାଇଁ ଏକ କ୍ଷୁଦ୍ର ପ୍ରସଙ୍ଗ ବା ଶୀର୍ଷ ରଖିବା ପାଇଁ ଇଚ୍ଛା କରୁଅଛି। ମଣ୍ଡଳୀ ଭିତରେ ଦୁଇ ପ୍ରକାର ଦଳ, ମଣ୍ଡଳୀ ଭିତରେ ଦୁଇ ପ୍ରକାର ଦଳ। ଆସ, ଈଶ୍ୱରଙ୍କର ବାକ୍ୟ ଏ ଦୁଇ ପ୍ରକାର ଦଳ କେଉଁମାନେ ଅଟନ୍ତି ଆଉ କେଉଁ ପ୍ରକାର ଲୋକମାନେ ଅଟନ୍ତି, ଆମେ ଅଳ୍ପ ସମୟ ଧ୍ୟାନ କରିବା। ଯାହା ଲେଖାଯାଉଛି ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର ତହିଁର 17 ଅଧ୍ୟାୟ 35 ପଦର ଗୋଟିଏ ବିଷୟ ଲେଖାଯାଏ। ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ 35 ପଦ, ଏଠାରେ ଏ ପ୍ରକାର ଲେଖାଯାଇଅଛି, ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣଙ୍କୁ ଗ୍ରହଣ କରାଯିବ ଓ ଅନ୍ୟ ଜଣଙ୍କୁ ପରିତ୍ୟାଗ କରାଯିବ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଲୋକମାନେ ଦେଖନ୍ତୁ, ଜଣଙ୍କୁ ଗ୍ରହଣ କରାଯାଉଛି ଆଉ ଅନ୍ୟ ଜଣଙ୍କୁ ପରିତ୍ୟାଗ କରାଯାଉଛି, ତ୍ୟାକ୍ତ କରାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅର୍ଥାତ୍ ଦୁଇଟି ସ୍ତ୍ରୀ, ସ୍ତ୍ରୀର ଅର୍ଥ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁ ମଣ୍ଡଳୀକୁ ସ୍ତ୍ରୀ ସହିତ ତୁଳନା କରାଯାଏ। ତ ସ୍ତ୍ରୀର ଅର୍ଥ ମଣ୍ଡଳୀକୁ ବୁଝାଉଛି। ଆଜି ମଣ୍ଡଳୀ ଭିତରେ ଦୁଇ ପ୍ରକାର ଦଳ ମଣ୍ଡଳୀରେ ଆସିବାର ଆମେ ଦେଖୁ, ଚର୍ଚ୍ଚକୁ ଆସିବାର ଦେଖୁ, ଗିର୍ଜାକୁ ଆସିବାର ଦେଖୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ଭିତରେ ମଧ୍ୟ ଦୁଇ ପ୍ରକାର ଦଳ ଅଛନ୍ତି। ଏଣୁ ଜଣକୁ ଗ୍ରହଣ, ଆରେ ଏଇ ଦୁଇ ପ୍ରକାର ଦଳ ଲୋକକୁ ଜଣକୁ ଗ୍ରହଣ କରାଯାଉଛି ଆଉ ଅନ୍ୟ ଜଣକୁ ପରିତ୍ୟାଗ କରାଯାଉଛି। ଆସନ୍ତୁ ଆମେ ଦେଖିବା ଏ ପରିତ୍ୟାଗକାରୀ ଲୋକମାନେ କିଏ ଆଉ ଏ ଗ୍ରହଣ କରାଯାଇଥିବା ଦଳର ଲୋକମାନେ କିଏ। ଗୋଟିଏ ଦଳ ହେଉଛି ଗ୍ରହଣ କରାଯାଇଥିବା ଦଳ ଆଉ ଗୋଟିଏ ଦଳ ହେଉଛି ପରିତ୍ୟାଗ କରାଯାଉଥିବା ଦଳ। ଏ ଦୁଇଟା ଦଳ ଭିତରେ ଆସନ୍ତୁ ଅଳ୍ପ ସମୟ ଆମେ ଦେଖିବା। ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ପରିତ୍ୟାକ୍ତ ମଣ୍ଡଳୀ, ପରିତ୍ୟାଗ କରାଯାଇଥିବା ଦଳର ଲୋକମାନେ ହେଉଛନ୍ତି ଖ୍ରୀଷ୍ଟ ବିହୁନୀ, ଖ୍ରୀଷ୍ଟ ବିହୁନୀ ଜୀବନ ଯାପନ କାଟୁଥିବା ଖ୍ରୀଷ୍ଟିଆନ ମାନଙ୍କୁ କୁହାଯାଏ ଏହି ପରିତ୍ୟାକ୍ତ ଦଳର ଲୋକମାନେ। ଏମାନଙ୍କୁ ଅଗ୍ରାହ୍ୟ କରାଯିବ, ଏମାନଙ୍କୁ ତ୍ୟାଗ କରାଯିବ, ଗ୍ରହଣ କରାଯିବ ନାହିଁ। ଏମାନେ ଈଶ୍ୱରଙ୍କ ନିକଟରେ ସାକ୍ଷାତ କରିବାରେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। କାରଣ କାହିଁକି ଏମାନଙ୍କୁ ତ୍ୟାକ୍ତ କରାଯିବ? ଆଉ ଜଣେ ଦଳ ହେଉଛନ୍ତି ଗ୍ରହଣକାରୀ ଦଳ, ଅର୍ଥାତ୍ ଏମାନଙ୍କୁ ଗ୍ରହଣ କରାଯିବ। ଏଇ ଗୋଟେ ଦଳ ଅଛି, ଏମାନଙ୍କୁ ପରମେଶ୍ୱର ଗ୍ରହଣ କରିବେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଆମେ ଦେଖୁ ଜଣଙ୍କୁ ଗ୍ରହଣ କରାଯିବ, ଅନ୍ୟ ଜଣଙ୍କୁ ତ୍ୟାଗ କରାଯିବ। ଲେଖାଗଲା ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ। ଏଇ ଦୁଇ ଜଣ ଆଜି ଏଇ ପରିତ୍ୟାଗକାରୀ ଦଳ ମଧ୍ୟ ଆଜି ଗ୍ରହଣକାରୀ ଦଳ ମଧ୍ୟ ସେ ଚର୍ଚ୍ଚକୁ ଯାଉଛନ୍ତି, ସେ ବାକ୍ୟ ଶୁଣୁଛନ୍ତି, ସେ ଆରାଧନା କରୁଛନ୍ତି, ସେ ପ୍ରାର୍ଥନା କରୁଛନ୍ତି, ସେଇ ଉପାସନା କରୁଛନ୍ତି, ସେଇ ବାଇବେଲ ପଢୁଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ଚର୍ଚ୍ଚକୁ ଯାଉଛନ୍ତି ହେଲେ ମଧ୍ୟ ଗୋଟିଏ ଦଳକୁ ପରିତ୍ୟାଗ କରାଯାଉଛି ଆଉ ଗୋଟିଏ ଦଳକୁ ଗ୍ରହଣ କରାଯାଉଛି। କାହିଁକି ଲେଖାଗଲା ଈଶ୍ୱରଙ୍କ ଚକିର ଅର୍ଥ ଲେଖାଗଲା ଏଠାରେ ଚକୁ ପେଶିଥିବେ, ଅର୍ଥାତ୍ ଚର୍ଚ୍ଚକୁ ଯାଇ ବାକ୍ୟ ମଧ୍ୟ ଶୁଣୁଥିବେ, ପ୍ରଚାର ଶୁଣୁଥିବେ ଦୁଇଟି ଦଳ ମଧ୍ୟ, କିନ୍ତୁ ଗୋଟିଏ ଦଳକୁ ଗ୍ରହଣ କରାଯାଉଛି ଆଉ ଗୋଟିଏ ଦଳକୁ ପରିତ୍ୟାଗ କରାଯାଉଛି, ତିରସ୍କାର କରାଯାଉଛି। ପ୍ରଭୁଙ୍କର ଲୋକମାନେ, ଚକିର ଅର୍ଥ ବାଇବେଲ ଅଟେ, ବାକ୍ୟ, ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଅଟେ। ହଁ, ପ୍ରଭୁଙ୍କ ନାମର ଗୌରବ ହଉ। ଯାହା ଲେଖାଯାଇଅଛି, ଆସନ୍ତୁ କାହିଁକି ଆମେ ଦେଖି ଅନ୍ୟ ଜଣକୁ, ଅନ୍ୟ ଗୋଟିଏ ଦଳକୁ ଗ୍ରହଣ କରାଯାଉଛି ଆଉ ଏକ ଅନ୍ୟ ଦଳକୁ କଣ କରାଯାଉଛି, ପରିତ୍ୟାକ୍ତ କରାଯାଉଛି। ଯାହା ଲେଖାଯାଇଛି କାହିଁକି, ତାର ପ୍ରକୃତର ଅର୍ଥ ହେଉଛି ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଚର୍ଚ୍ଚକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ବାକ୍ୟ ମଧ୍ୟ ଶୁଣୁଛନ୍ତି, କିନ୍ତୁ ଭୁଲ ବିଷୟ କୋଉଠି ରହିଲା ଆଉ ସେମାନେ ପରିତ୍ୟାଗ ହେବାର ମୂଳ ବିଷୟ ଏହା ଅଟେ କି ଯାହା ଲେଖାଯାଇଅଛି ଯାକୁବ ପୁସ୍ତକ ତହିଁର 1 ଅଧ୍ୟାୟକୁ ଆମେ ଯିବା।
ଯାକୁବ ପୁସ୍ତକ ତହିଁର 1 ଅଧ୍ୟାୟ 22 ପଦ 23 ପଦରେ ଏହି ପ୍ରକାର ଲେଖାଯାଇଛି, କିନ୍ତୁ ଶ୍ରୋତା ମାତ୍ର ନ ହୋଇ, ଶ୍ରୋତା ମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୋ। ପ୍ରିୟ ଲୋକମାନେ, କ'ଣ ଲେଖାଗଲା? ଆମେ ଗିର୍ଜାକୁ ଯାଉ, ପ୍ରାର୍ଥନା କରୁ, ବାଇବେଲ ପଢୁ, ଚର୍ଚ୍ଚକୁ ଯାଉ, ଯାଇ ବାକ୍ୟ ଶୁଣୁ, ପ୍ରଚାର ଶୁଣୁ, କିନ୍ତୁ ପ୍ରିୟ ଲୋକମାନେ, ଆମେ ବାକ୍ୟର କର୍ମକାରୀ ହେଇନଥାଉ। ଏ ପରିତ୍ୟକ୍ତ କରାଯାଇଥିବା ଦଳର ଲୋକ କେଉଁମାନେ? ଏଇ ଦଳର ଲୋକ ଅଟନ୍ତି ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଚର୍ଚ୍ଚକୁ ଯାଉଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ପ୍ରଚାର ଶୁଣୁଛନ୍ତି, ନିଜ ଶରୀର ସ୍ୱଭାବ, ନିଜ ହୃଦୟକୁ ଜୀବନକୁ ପରିବର୍ତ୍ତନ ନାହିଁ, ବଦଳାଉନାହାନ୍ତି, ବଦଳୁ ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଶୁଣି ମଧ୍ୟ ବାକ୍ୟ ଅନୁସାରେ ଜୀବନ ଯାପନ କରୁନାହାନ୍ତି। ଏହି ପ୍ରକାର ଦଳର ଲୋକମାନଙ୍କୁ କ'ଣ କରାଯାଉଛି? ପରିତ୍ୟାଗ କରାଯାଉଛି। ଏହା ଏକ ଦଳ ଅଟେ। 23 ପଦରେ ଲେଖାଗଲା, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁହଁ ଦର୍ଶନ କରୁଥିବା ମନୁଷ୍ୟ ଥିଲେ। ଏମାନେ ଆସନ୍ତି କେବଳ ଚର୍ଚ୍ଚକୁ ଆସନ୍ତି, କେବଳ ପ୍ରାର୍ଥନା କରନ୍ତି, ଖାଲି ଆରାଧନା କରନ୍ତି, ଉପାସନା କରନ୍ତି, ଗୀତ ଗାଆନ୍ତି, ବାକ୍ୟ ଶୁଣନ୍ତି, ଖାଲି ମୋ ଦର୍ପଣରେ ମୁହଁ ଦେଖା ହେଇକି ପଳାଇଲା ଲୋକମାନଙ୍କରେ ନାମଧାରୀ ଖ୍ରୀଷ୍ଟିଆନ ସଦୃଶ ଅଟନ୍ତି। ଏମାନେ ରୀତି ଅନୁସାରେ କେବଳ ଆସୁଛନ୍ତି, କେବଳ ନିୟମ ଅନୁସାରେ ଆସୁଛନ୍ତି, କିନ୍ତୁ ପ୍ରକୃତରେ ଏ ନିଜର ଆତ୍ମା ପାଇଁ, ଜୀବନ ପାଇଁ, ପରିବର୍ତ୍ତନ ପାଇଁ, ଅନୁତାପ ପାଇଁ, ବଦଳି ଯିବା ପାଇଁ ଆସୁନାହାନ୍ତି। କାରଣ ବାକ୍ୟ ମାନେ ଯେଉଁମାନେ ପାଳନ ନ କରନ୍ତି, ସେମାନଙ୍କର ଜୀବନ, ହୃଦୟ, ସ୍ୱଭାବ, ଚରିତ୍ର ତଥା ସମ୍ପୂର୍ଣ୍ଣ ଭାବରେ ନାଇକି ଏମାନେ କ'ଣ ଈଶ୍ୱରଙ୍କର ବାକ୍ୟର ବିରୋଧୀ ହୁଅନ୍ତି। ଏମାନେ କେବଳ ମୁହଁରେ ଦର୍ପଣ ଦେଖାଇକି ଚାଲିଗଲା ଲୋକ ସମାନ ସଦୃଶ ସମାନ ଅଟନ୍ତି। ଏହି ପ୍ରକାର ଦଳର ଲୋକକୁ କ'ଣ କରାଯାଉଛି? ପରିତ୍ୟାଗ କରାଯାଉଛି। ଏଣୁ ଆସୁ ପ୍ରିୟ ଲୋକମାନେ, ଆଜି ଦେଖୁ ଆମେ ମଣ୍ଡଳୀ ଭିତରେ ମଧ୍ୟ ଆଜି ଅନେକ ଲୋକ ଭାବୁଛନ୍ତି ଚାନ୍ଦା ଦେଇଦେଲେ ମୁଁ ଖ୍ରୀଷ୍ଟଙ୍କର ହେଇଗଲି, ମୁଁ ସ୍ୱର୍ଗରାଜ ପାଇଗଲି, ଦଶମାଂଶ ଦେଇଦେଲେ ସ୍ୱର୍ଗରାଜ ପାଇଗଲି, ପ୍ରଭୁଙ୍କର ମୁଁ ଅଟେ। ଆଜି ଗୀତ ଗାଇଦେଲେ, ଆଜି ପ୍ରାର୍ଥନା କରିଦେଲେ, ଆଜି ମଣ୍ଡଳୀ ଭିତରେ ଯାକ ଏ ସମସ୍ତ ବିଷୟ ଆଶା କରୁଛନ୍ତି ଲୋକମାନେ କି ଏସବୁ କରିବା ଦ୍ୱାରା ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବି ବୋଲି କି ନୁହଁ। କିନ୍ତୁ ବାକ୍ୟକୁ ଯେଉଁମାନେ ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟର କର୍ମକାରୀ ହେଉନି, ବାକ୍ୟ ଅନୁସାରେ ଆମେ କାର୍ଯ୍ୟ କରିନୁ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ କ'ଣ ଆମ ଜୀବନ, ଚରିତ୍ର, ସ୍ୱଭାବ ତଥା ହୃଦୟ ମଧ୍ୟ ବଦଳି ପାରିବ ନାହିଁ। ଆଉ ଯାହାର ହୃଦୟ ବଦଳି ନାହିଁ, ତାର ଜୀବନ ବଦଳି ନାହିଁ, ଯାହାର ସ୍ୱଭାବ ବଦଳି ନାହିଁ, ଯାହା ବାକ୍ୟ ଯାହା ଜୀବନରେ, ଯାହାର ହୃଦୟରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ କର୍ମ ଦେଖାଯାଏ ନାହିଁ, କାର୍ଯ୍ୟ ଦେଖାଯାଏ ନାହିଁ, ସେ ତ ଈଶ୍ୱରଙ୍କର ହେଇପାରେ ନାହିଁ। ଆଉ ଈଶ୍ୱର ଏ ପ୍ରକାର ଲୋକମାନଙ୍କୁ ତ ଗ୍ରହଣ କରିପାରନ୍ତି ନାହିଁ। ଯୀଶୁ ଏ ପ୍ରକାର ଲୋକମାନଙ୍କୁ କ'ଣ ନିଜର କରିପାରନ୍ତି ନାହିଁ, ଏମାନଙ୍କୁ ପରିତ୍ୟକ୍ତ କରନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ଆମେ ଦେଖୁ ଚକିରେ ଯେପରି, ଚକି ଅର୍ଥ ଚକିରେ, ଆଜି ମଣ୍ଡଳୀ ମଧ୍ୟରେ ଚକିରେ ଯେପରି ଫେସା ଯାଏ, ଚକି ଯେମିତି ଫେସା ଯାଏ, ଠିକ ଈଶ୍ୱରଙ୍କର ବାକ୍ୟ ମନୁଷ୍ୟମାନଙ୍କର ହୃଦୟକୁ, ମନୁଷ୍ୟମାନଙ୍କର କୁକର୍ମ, କୁକାର୍ଯ୍ୟ, କୁସ୍ୱଭାବ, କୁଚରିତ୍ର, କୁଚିନ୍ତା ସମ୍ପୂର୍ଣ୍ଣ ଭାବରେ କ'ଣ ଏ ସମସ୍ତ ବିଷୟ ଈଶ୍ୱରଙ୍କର ବାକ୍ୟ ଯେତେବେଳେ ହୃଦୟ ଭିତରେ ପ୍ରବେଶ କରେ, ଚୂର୍ଣ୍ଣା କରିଦିଏ, ଚୁରମାର କରିଦିଏ ସବୁ ବିଷୟକୁ। ଆଉ ଯେଉଁମାନେ ବାକ୍ୟ ପାଳନକାରୀ ଅଟନ୍ତି, ସେମାନଙ୍କ ଜୀବନରେ ଏ ବିଷୟ ଦେଖାଯାଏ ସମ୍ପୂର୍ଣ୍ଣ ଭାବରେ। ସେମାନଙ୍କର ହୃଦୟରେ ରହିଥିବା ସମସ୍ତ ପାପ, ଅଧର୍ମ, ଭୁଲ ଧାରଣା, ଏ ସବୁ ବିଷୟକୁ ନେଇକି ଈଶ୍ୱରଙ୍କର ବାକ୍ୟ ଚୂର୍ଣ୍ଣା କରି ସମାନ ଫେସିଲା, ଈଶ୍ୱରଙ୍କର ବାକ୍ୟ ଫେସି ହେଲା ପରେ ନେଇ କରିଦିଏ ହୃଦୟକୁ ସମ୍ପୂର୍ଣ୍ଣ। ଏମାନେ ଫେସି ଯାଆନ୍ତି ଆଉ ଜୀବନ ହୃଦୟ ବଦଳି ଯାଇଥାଏ। ଏମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣା ଜୀବନକୁ ଜୀବନ ଯାପନ କରନ୍ତି। ଜୀବନ ଅନୁସାରେ ଏମାନେ ବାକ୍ୟ ଅନୁସାରେ ଆଗକୁ ବଢ଼ନ୍ତି, ଚାଲନ୍ତି। ପ୍ରଭୁଙ୍କ ନାମ ଗୌରବ। ଆଉ ଦଳେ ଲୋକ ଈଶ୍ୱରଙ୍କର ବାକ୍ୟ ଯେତେ ସେମାନେ ହାମ୍ବାରେ ହାତୁଡ଼ିରେ ମାରିଲେ ସିଧା, ଈଶ୍ୱରଙ୍କର ବାକ୍ୟ ସେମାନେ ପ୍ରଚାର କଲେ ବି, ଶୁଣିଲେ ଈଶ୍ୱରଙ୍କ ଲୋକମାନେ କେବଳ ଶୁଣନ୍ତି, ଯାଆନ୍ତି, ଦର୍ପଣରେ ମୁହଁ ଦେଖାଇଲା ପରି ହେଇକି ପଳାନ୍ତି, କିଛି ପରିବର୍ତ୍ତନ ଆସିନଥାଏ। ଏହି ପ୍ରକାର ଦଳର ଲୋକମାନଙ୍କୁ କୁହାଗଲା ପରିତ୍ୟକ୍ତର ଦଳ। ଆଜି ମଣ୍ଡଳୀ ଭିତରେ ଦୁଇ ପ୍ରକାର ଦଳ, ଯାହା ଜଣକୁ ଗ୍ରହଣ କରାଯାଉଛି, ଅନ୍ୟ ଜଣକୁ ତ୍ୟାଗ କରାଯାଉଛି। ଏହି ପ୍ରକାର କେବଳ ଦର୍ପଣର ମୁହଁ ଦେଖା ଚାଲିଗଲା ପରି ଲୋକମାନଙ୍କର ଦଳ କୁ ପରିତ୍ୟକ୍ତର ଦଳ କୁହାଯାଉଛି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟଙ୍କର ଲୋକମାନେ, ଏମାନେ କେବଳ ଖ୍ରୀଷ୍ଟାନ ହୋଇଥିବେ, ଖ୍ରୀଷ୍ଟାନ ହୋଇକି ବି ଜଗତ ଅନୁସାରେ ଚାଲିବେ, ନିଜକୁ ଜଗତର ସୌନ୍ଦର୍ଯ୍ୟତାରେ ସଜାଇ ହେବେ। ଫ୍ୟାସନ ଦରକାର, ଷ୍ଟାଇଲ ଦରକାର, ଏ ଜଗତର ସବୁ ଯାହା ଜଗତରେ ବ୍ୟବହାର ହେଉଛି, ସବୁ ବିଷୟ ଏମାନଙ୍କ ଦରକାର। ଏମାନେ ଯାତ୍ରା ଘରେ ବି ନାଚି ପାରନ୍ତି, ବିବାହ ଘରେ ବି ନାଚି ପାରନ୍ତି, ଏମାନେ ପୁଡ଼ିଆ ଖାଇପାରନ୍ତି, ଖଇନି ଖାଇପାରନ୍ତି, ନିଶା ଦ୍ରବ୍ୟ କରିପାରନ୍ତି, ବ୍ୟଭିଚାର କରିପାରନ୍ତି, ଲୋକ ସହିତ ଝଗଡ଼ାଝାଟି ହେଇପାରନ୍ତି, ବିରୋଧ କରିପାରନ୍ତି, ଅହଙ୍କାର, କୁଟ କପଟ ଏସବୁ ବିଷୟ କରିପାରନ୍ତି। କାହିଁକି ନା ଏମାନେ ପରିତ୍ୟକ୍ତର ଦଳ। ଖାଲି ଦର୍ପଣର ମୁହଁ ଦେଖା ହେଇ ଚାଲିଯିବା ଲୋକ ଭିତରେ ଏଇ ସମସ୍ତ ବିଷୟର ସ୍ୱଭାବ ପରିବର୍ତ୍ତନ ଆଉ ହୃଦୟ ଏଇସବୁ ବିଷୟ କେମିତି ବଦଳିବ? ଏଣୁ ପ୍ରିୟ ଲୋକରେ, ଆମେ ଦେଖୁ ମଣ୍ଡଳୀ ଭିତରେ ଦୁଇ ପ୍ରକାର ଦଳ ଅଛନ୍ତି। ଯାହା ପ୍ରଥମ ତୀମଥି ତାର 5 ଅଧ୍ୟାୟ 6 ପଦରେ ଗୋଟିଏ ବିଷୟ ଲେଖାଗଲା। ପ୍ରଥମ ତୀମଥି 5 ଅଧ୍ୟାୟର 6 ପଦ। Praise the Lord. Hallelujah. କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହିଁ ମୃତ। ଏଣୁକରି ପ୍ରିୟ ଲୋକମାନେ, ଏହି ପରିତ୍ୟକ୍ତ ଦଳ ଏମାନେ ଜୀବିତ ଥିଲେ ମଧ୍ୟ, ପ୍ରାର୍ଥନା କଲେ ମଧ୍ୟ, ଚର୍ଚ୍ଚକୁ ଗଲେ ମଧ୍ୟ, ବାଇବେଲ ପଢ଼ିଲେ ମଧ୍ୟ, ଦାନ ଦେଲେ ମଧ୍ୟ, ଦଶମାଂଶ ଦେଲେ ମଧ୍ୟ, କି ମୁଁ ଖ୍ରୀଷ୍ଟାନ ବୋଲି କହିଲେ ସୁଦ୍ଧା ଏମାନେ ଏ ଜଗତର ଭୋଗ ବିଳାସରେ ଆସକ୍ତ ହେଇଥିବା ଲୋକମାନେ। ଆଜି ଗିର୍ଜା, ଆଜି ଯାତ୍ରା ଘରକୁ ଛାଡ଼ି ପାରନ୍ତି, ସିରିଏଲ ଘରକୁ ଛାଡ଼ି ପାରନ୍ତି, ମାଣ୍ଡଗୋଲ ହେବାଟା ଛାଡ଼ି ପାରୁନାହାନ୍ତି, ବିବାହ ଘରେ ଅଣ୍ଟା ଛାତି ହଲାବାଟା ଛାଡ଼ି ପାରୁନାହାନ୍ତି, ଷ୍ଟାଇଲ ଛାଡ଼ି ପାରୁନାହାନ୍ତି, ଫ୍ୟାସନ ଛାଡ଼ି ପାରୁନାହାନ୍ତି, ରଙ୍ଗ ବିରଙ୍ଗ ହେବାଟା ଛାଡ଼ି ପାରୁନାହାନ୍ତି। ଏମାନେ ଚର୍ଚ୍ଚରେ ଖ୍ରୀଷ୍ଟାନ ହେଇଥିଲେ ମଧ୍ୟ ନାଇଁ କି କ'ଣ ଅଟନ୍ତି? ପ୍ରଭୁଙ୍କ ଦୃଷ୍ଟିରେ ଏମାନେ ମୃତ୍ୟୁ ସଦୃଶ ଅଟନ୍ତି, ମରିଥିବା ଲୋକ ପରି ଅଟନ୍ତି। କାରଣ ଏମାନଙ୍କର କାର୍ଯ୍ୟ ସବୁ ମୃତ୍ୟୁ ହେଇଯାଇଥିବା କାର୍ଯ୍ୟ ଅଟେ। ଏଣୁ ପ୍ରିୟ ଲୋକମାନେ, ଆଜି ମଣ୍ଡଳୀ ଭିତରେ ମଧ୍ୟ ଦୁଇ ପ୍ରକାର ଦଳ ଅଛନ୍ତି। ଆପଣ କେଉଁ କେଉଁ ପ୍ରକାର ଦଳ ଅଟନ୍ତି? ଆପଣ କେଉଁ ଦଳର ଲୋକ ଅଟନ୍ତି? ପ୍ରଭୁଙ୍କ ନାମ ଗୌରବ। ଆସୁ ଆମେ ଈଶ୍ୱରଙ୍କର ବାକ୍ୟ କେବଳ ଶ୍ରୋତା ମାତ୍ର ନୁହେଁ, ବାକ୍ୟର କର୍ମକାରୀ ହେବା, ଦଳମାନଙ୍କ ମଧ୍ୟରୁ ଦଳମାନଙ୍କ ଲିଷ୍ଟରେ ରହିବା। ଏଣୁ ଈଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ଯେପରି ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବ ଆମମାନଙ୍କର ହୃଦୟ ଜୀବନ ଈଶ୍ୱରଙ୍କର ଆଗମନ ପର୍ଯ୍ୟନ୍ତ, ଯେପରି ତାଙ୍କର ଗୁପ୍ତ ଆଗମନରେ ଉଠାଯାଇପାରିବା। ତେଣୁକରି ଆମେ ସଚେତନ, ପ୍ରସ୍ତୁତ, ଜାଗ୍ରତ ହେଇକି ପ୍ରଭୁଙ୍କର ବାକ୍ୟରେ ଆଗକୁ ବଢ଼ିବା ଆଉ ନିଜକୁ ପ୍ରସ୍ତୁତ କରିବା ଈଶ୍ୱରଙ୍କର ଆଗମନରେ ଉଠାଯିବା ନିମନ୍ତେ, ଯେପରି ଆମେ ପରିତ୍ୟକ୍ତର ଦଳର ଦଣ୍ଡରେ ନ ରହିବା, ପରିତ୍ୟକ୍ତ ଦଳର କାର୍ଯ୍ୟରେ ନ ରହିବା, ସ୍ୱଭାବରେ ଚରିତ୍ରରେ ଯେପରି ଆମେ ନ ରହିବା। ଆମେ ଯେପରି ଗ୍ରହଣକାରୀ ଦଳର, ଯେଉଁ ଦଳକୁ ପ୍ରଭୁ ଗ୍ରହଣ କରୁଛନ୍ତି, ସେଇ ଦଳର ଲିଷ୍ଟ ମଧ୍ୟରେ ଥିବା ଏବଂ ସେଇ ଦଳର ଲୋକ ଈଶ୍ୱରଙ୍କ ରାଜ୍ୟରେ ରାଜ୍ୟ ନିମିତ୍ତ ପ୍ରସ୍ତୁତ ହୋଇ ତାଙ୍କ ରାଜ୍ୟର ଅଧିକାରୀ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless.